ଆମେ ଯେଉଁ ପ୍ରତିବାଦ କଥା ଆମେ କହିକି ଆସିଥିଲୁ, ଆମେ ଠେଙ୍ଗାରେ ପ୍ରତିବାଦ କରିବାକୁ ଯାଉନାହୁଁ ବା ଠେଙ୍ଗାର ଆଶ୍ରୟ ନେଉନାହୁଁ। ରାଜ୍ୟ ସରକାରଙ୍କର ଏଇ ପକ୍ଷପାତିତା, ଏଇ ପ୍ରକାର ମନୋବୃତ୍ତି ଡେରିରେ ଜଣାଇବା ଏବଂ ସେଠି ଆଉ ଗୋଟେ ଅନୁଷ୍ଠାନ ଅନ୍ୟ ସମସ୍ତେ ମନା କରିବା ସତ୍ତ୍ୱେ, ସେମାନେ କହିବା ସତ୍ତ୍ୱେ ସେମାନେ କରିପାରୁଛନ୍ତି ସେଠି ଏବଂ ସେଥିରେ ରାଜନୈତିକ ବ୍ୟକ୍ତିମାନେ ବି ସମ୍ପୃକ୍ତ ଅଛନ୍ତି। ଏବଂ ସେଇଟା ଯଦି ହେଇପାରୁଛି ସରକାରୀ ଆଦେଶନାମାକୁ ଫୁ ଫୁ କରିକିରି, ଆପଣମାନେ ବିଚାର କରନ୍ତୁ, ଆଇନ ଶାସନ ଚାଲିଛି। ଆଉ ଭୁବନେଶ୍ୱର ସାଂସ୍କୃତିକ ପରିଷଦ ଗୋଟିଏ ପଞ୍ଜୀକୃତ ସଂସ୍ଥା ଏବଂ ଭୁବନେଶ୍ୱର ବିଭିନ୍ନ ପର୍ବପର୍ବାଣୀରେ ଏ କାର୍ଯ୍ୟକ୍ରମ କରିଥାଏ, ଯେଉଁ ବିଷୟରେ ଆପଣମାନେ ବି ଜାଣିଛନ୍ତି। ସେଇଠି ହେଲା ଚନ୍ଦନ ଉତ୍ସବ ହେଉ ବା ବୋଇତ ବନ୍ଦାଣ ଯେଉଁ ଉତ୍ତରେଶ୍ୱର ବିନ୍ଦୁସାଗର କୂଳରେ ହେଉ, ରଜ ଉତ୍ସବ ହେଉ, ଅଶ୍ୱାଷ୍ଟମୀରେ ହେଉ, ଆମେ ପ୍ରାୟ ଅଧିକାଂଶ ସ୍ଥାନରେ ଏହି କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ କରି ଆସିଥାଏ। ପୂର୍ବବର୍ଷ ଭଳି ଆମେ ଭୁବନେଶ୍ୱର ସାଂସ୍କୃତିକ ପରିଷଦ ପକ୍ଷରୁ ଖଣ୍ଡଗିରିର ପାନ୍ଥିକା ପରିସରରେ ଆମେ ଖଣ୍ଡଗିରି ଉଦୟଗିରି ମହୋତ୍ସବ କରି ଆସୁଥିଲୁ। ଚଳିତ ବର୍ଷ ମାଘମେଳା ଯେହେତୁ ପାଖେଇ ଆସୁଥିଲା, ଆମେ ଜାନୁଆରୀ 3 ତାରିଖରେ ରାଜ୍ୟ ପର୍ଯ୍ୟଟନ ବିଭାଗ ଅଧୀନସ୍ଥ ରାଜ୍ୟ ପର୍ଯ୍ୟଟନ ଉନ୍ନୟନ ନିଗମ OTDC ର ଜେନେରାଲ ମ୍ୟାନେଜରଙ୍କ ନିକଟରେ ଅନୁମତି ପାଇଁ ଆବେଦନ କରିଥିଲୁ ଭୁବନେଶ୍ୱର ସାଂସ୍କୃତିକ ପରିଷଦ ପକ୍ଷରୁ। ଯେହେତୁ ଏବଂ ସେଥିରେ ଆମେ ଉଲ୍ଲେଖ କରିଥିଲୁ ଯେ ଆମେ 3 ଦିନ ଧରି କାର୍ଯ୍ୟକ୍ରମ କରିବୁ ପାନ୍ଥିକା ଷ୍ଟେଜରେ, 5, 6, 7। ଦୀର୍ଘ ଏକ ମାସ ବିତି ଯାଇଥିଲେ ମଧ୍ୟ ତା ଭିତରେ କୌଣସି ନିଷ୍ପତ୍ତି ରାଜ୍ୟ ପର୍ଯ୍ୟଟନ ବିଭାଗ ଆମକୁ ଜଣେଇ ନଥିଲା। 3 ତାରିଖ ଦିନ ଅପରାହ୍ନ ବା ସନ୍ଧ୍ୟା ପାଖାପାଖି ସେମାନେ ଆମକୁ ମେଲ୍ କଲେ ଯେ ଆପଣଙ୍କୁ ଅନୁମତି ସେଠି ଦିଆଯାଉ ନାହିଁ ବା ଦିଆଗଲା ନାହିଁ। କାରଣ ସେତେ ଦର୍ଶାଇଛନ୍ତି ଯେ ସେହି ପରିସରରେ ଆମ୍ବୁଲାନ୍ସ, ଅଗ୍ନିଶମ ବିଭାଗ ଏବଂ ବିଏମ୍ସିର ହେଲ୍ଥ ରିଲେଟେଡ୍ ଷ୍ଟଲ୍ ସବୁ ଖୋଲାଯିବ ଏବଂ ସେଇ ମର୍ମରେ ମଧ୍ୟ ସେମାନେ ବିଏମ୍ସିକି ଚିଠି କରିଥିଲେ ଏବଂ ଆଉ ଗୋଟେ ଅନୁଷ୍ଠାନ ସେଠି ଆପ୍ଲାଏ କରିଛି ବୋଲି ସେମାନେ ସୂଚନା ଦେଉଥିଲେ ମଧ୍ୟ 3 ତାରିଖ ପର୍ଯ୍ୟନ୍ତ ସିଏ ସେ ଅନୁଷ୍ଠାନ କିଏ କ'ଣ ଏସବୁ ସୂଚନା ଆମକୁ ଦେଇନଥିଲେ। ଏପରିକି ରିଜେକ୍ସନ୍ ଲେଟର୍ ସେ ଅନୁଷ୍ଠାନର ତାକୁ ମଧ୍ୟ ଆମକୁ ଦେଇନଥିଲେ ବା ଆମକୁ ଦେଖେଇ ନଥିଲେ। ତାପରେ ଆମେ ସେଇ ମର୍ମରେ ଯାଇକରି ତାପରେ ଆମେ ରାଜ୍ୟ ପର୍ଯ୍ୟଟନ ନିଗମର MD ଶ୍ରୀଯୁକ୍ତ ସମର୍ଥ ବର୍ମା ଏବଂ ଯେହେତୁ ବିଏମ୍ସି କି ଚିଠି ହେଇଥିଲା, ବିଏମ୍ସିର ଯେଉଁ କାର୍ଯ୍ୟକ୍ରମ ପାଇଁ ସେ ପରିସରକୁ ଦିଆହେଇଥିଲା, ହସ୍ତାନ୍ତର ହେଇଥିଲା, ବିଏମ୍ସି କମିଶନରକୁ ମଧ୍ୟ ଆମେ ଦେଖା କରିଥିଲୁ ଏବଂ ସେଇ ପିଟିସନ୍ ମଧ୍ୟ ଦେଇଥିଲୁ ଯେ ଆମକୁ ମନା କରାହେଇଛି, ତେଣୁ ଯଦି ନିୟମ ପାଳନ କରାହେଉଛି ସେ ନିୟମ ସମସ୍ତଙ୍କ ପାଇଁ ବଳବତ୍ତର ରହୁ। ଯଦି ତାକୁ ଉଲ୍ଲଂଘନ କରି କିଏ ସେଠି କଲେ ତାହେଲେ ଆମେ ପ୍ରତିବାଦ କରିବୁ, ଏକଥା ମଧ୍ୟ ଉଲ୍ଲେଖ କରି ଆସିଥିଲୁ। ତେଣୁ ଭୁବନେଶ୍ୱର ସାଂସ୍କୃତିକ ପରିଷଦ ଗୋଟିଏ ପଞ୍ଜୀକୃତ ସଂସ୍ଥା ଏବଂ ଭୁବନେଶ୍ୱର ବିଭିନ୍ନ ପର୍ବପର୍ବାଣୀରେ ଏ କାର୍ଯ୍ୟକ୍ରମ କରିଥାଏ, ଯେଉଁ ବିଷୟରେ ଆପଣମାନେ ବି ଜାଣିଛନ୍ତି। ସେଇଠି ହେଲା ଚନ୍ଦନ ଉତ୍ସବ ହେଉ ବା ବୋଇତ ବନ୍ଦାଣ ଯେଉଁ ଉତ୍ତରେଶ୍ୱର ବିନ୍ଦୁସାଗର କୂଳରେ ହେଉ, ରଜ ଉତ୍ସବ ହେଉ, ଅଶ୍ୱାଷ୍ଟମୀରେ ହେଉ, ଆମେ ପ୍ରାୟ ଅଧିକାଂଶ ସ୍ଥାନରେ ଏହି କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ କରି ଆସିଥାଏ। ତେଣୁ ଆମେ ପ୍ରତିବାଦ ଆମର, ଆମେ ଯେଉଁ ପ୍ରତିବାଦ କଥା ଆମେ କହିକି ଆସିଥିଲୁ, ଆମେ ଠେଙ୍ଗାରେ ପ୍ରତିବାଦ କରିବାକୁ ଯାଉନାହୁଁ ବା ଠେଙ୍ଗାର ଆଶ୍ରୟ ନେଉନାହୁଁ, ଯେହେତୁ ରାଜ୍ୟରେ ଆଇନର ଶାସନ ଅଛି ବୋଲି ଆମେ ବିଶ୍ୱାସ କରୁ। ଆମେ ପ୍ରତିବାଦ ହେଲା ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ କରିଆସୁଥିଲୁ ଏବଂ ସାଂସ୍କୃତିକ ବା ଓଡ଼ିଶା ସଂସ୍କୃତିକୁ ରୁଦ୍ଧିମନ୍ତ କରୁଥିଲୁ, ସେଇ ସ୍ୱରୂପ ବା ସେଇ ମର୍ମରେ ଆମେ ଆସନ୍ତାକାଲି ଗୋଟିଏ ଦିନ ପାଇଁ, ଯେହେତୁ ଶେଷ ମୁହୂର୍ତ୍ତରେ ଆମକୁ ସରକାର ତାଙ୍କ ନିଷ୍ପତ୍ତି ଜଣାଇଲେ, ଆମେ ଗୋଟିଏ ଦିନ ପାଇଁ କାଲି ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛୁ। ସେଇଠି ବିଜୁ ପଟ୍ଟନାୟକ ଯେଉଁ ଏନର୍ଜି ପାର୍କ ଆଗରେ ଗୋଟିଏ ଅଛି ସାଇ ମଣ୍ଡପ ବୋଲି, ସାଇ କନଭେନସନ୍ ମଣ୍ଡପ, ସାଇ ଗାର୍ଡ଼େନ ମଣ୍ଡପ, ସେଇଠାରେ ଆମେ କାଲି ସନ୍ଧ୍ୟାରେ କାର୍ଯ୍ୟକ୍ରମ କରିବୁ ଦିନକ ପାଇଁ। ଏବଂ ଏଥିରେ ବହୁତ ସଂସ୍କୃତି ପ୍ରେମୀ ଏବଂ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଆମର ପ୍ରତିବାଦ ହେଲା ସଂସ୍କୃତିକି ନେଇକିରି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ଆମେ ଆମର ପ୍ରତିବାଦ ଜଣାଇବୁ। ଆମେ କିଏ ବଳପୂର୍ବକ ଭାବେ କେଉଁଠି କାର୍ଯ୍ୟକ୍ରମ କଲେ ଆମେ ସେତେ ବିଶ୍ୱାସ କରୁନାହୁଁ, ଯେହେତୁ ଆଇନ ଶାସନ ଅଛି। ଏବଂ କିନ୍ତୁ ଆମେ ଆମର ପ୍ରତିବାଦ ଏଇ ମର୍ମରେ ଆମେ କରୁଛୁ, ସାଂସ୍କୃତିକ କାର୍ଯ୍ୟକ୍ରମ କରି ଏବଂ ଓଡ଼ିଶାର ସଂସ୍କୃତି ଆହୁରି ରୁଜମନ୍ତ କରିବା ପାଇଁ ଆମର ପ୍ରୟାସ ଜାରି ରହିବ।
ଏଇଟା କଣ ସାଇ ମଣ୍ଡପ?
ସାଇ ଗାର୍ଡେନ ମଣ୍ଡପ, ବିଜୁ ପଟ୍ଟନାୟକ ଏନର୍ଜି ପାର୍କ ଆଗରେ।
ଫ୍ରଣ୍ଟଟା।
ତେଣୁ ରାଜ୍ୟ ସରକାରଙ୍କର ଏଇ ପକ୍ଷପାତିତା, ଏଇ ପ୍ରକାର ମନୋବୃତ୍ତି ଡେରିରେ ଜଣାଇବା ଏବଂ ସେଠି ଆଉ ଗୋଟେ ଅନୁଷ୍ଠାନ ଅନ୍ୟ ସମସ୍ତେ ମନା କରିବା ସତ୍ତ୍ୱେ, ସେମାନେ କହିବା ସତ୍ତ୍ୱେ ସେମାନେ କରିପାରୁଛନ୍ତି ସେଠି, ଏବଂ ସେଥିରେ ରାଜନୈତିକ ବ୍ୟକ୍ତିମାନେ ବି ସମ୍ପୃକ୍ତ ଅଛନ୍ତି। ଏବଂ ସେଇଟା ଯଦି ହେଇପାରୁଛି ସରକାରୀ ଆଦେଶନାମାକୁ ଫୁ ଫୁ କରିକିରି, ଆପଣମାନେ ବିଚାର କରନ୍ତୁ, ଆଇନ ଶାସନ ଚାଲିଛି।